ବିଜେପିକୁ ଅଡୁଆ ହେବେ କି ଢୋଲକିଆ? ସ୍ନେହାଙ୍ଗିନୀଙ୍କୁ ଫାଇଦା ଦେବ କି ଲୋକଙ୍କ ଦ୍ୱନ୍ଦ୍ୱ? ବିଜେଡି ବିଜେପି ଉପରେ ଭାରି ପଡ଼ିବ କି କଂଗ୍ରେସ? ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ, ଆପଣ ତାହା ଧୀରେ ଧୀରେ ବୁଝିଯିବେ। ତୃଣମୂଳ ସ୍ତରରେ କିଛି ଆଲୋଚନା ଓ ସୋସିଆଲ ମିଡିଆରେ ବି ଆସୁଥିବା କିଛି ଭିଡ଼ିଓ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। 2024 ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ହେଉଛି ପ୍ରଥମ ଉପନିର୍ବାଚନ। ନିଜର ସମ୍ମାନ ରକ୍ଷା ପାଇଁ ବିଜେପି ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ ଜୟ ଢୋଲକିଆଙ୍କୁ ନିଜ ଦଳରେ ନେଇ ବଡ଼ ଅସ୍ତ୍ର ପ୍ରୟୋଗ କରିଛି ବିଜେପି। ଜୟ ଢୋଲକିଆ ବି ପଦ୍ମ କ୍ୟାମ୍ପରେ ସାମିଲ ହୋଇ ବିଧାନସଭା ଯିବାକୁ ଆଶା ବାନ୍ଧିଛନ୍ତି। ଉଭୟ ଉଭୟଙ୍କ ପାଇଁ ଜରୁରୀ ହୋଇପଡ଼ିଥିବା ବେଳେ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଉଭୟଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଘରେ ଘରେ ପରିଚିତ। ଥରେ ସ୍ୱାଧୀନ ଭାବେ ଜିତିଥିଲେ ବି ବିଜେଡି ଟିକେଟରୁ ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ଆଉ ନିର୍ବାଚନ ଘୋଷଣା ପୂର୍ବରୁ ଶଙ୍ଖ ବ୍ୟାନରରେ ଭୋଟ ମାଗୁଥିଲେ ଜୟ ଢୋଲକିଆ। ବିଜେପିରେ ସାମିଲ ହେବା ପୂର୍ବରୁ ଶଙ୍ଖ ପତାକା ପକାଇ ନିଜର ସମର୍ଥନ ଯୋଗାଡ଼ୁଥିଲେ ଜୟ। କିନ୍ତୁ ହଠାତ୍ ବିଜେପିରେ ସାମିଲ ହୋଇ ଟିକେଟ୍ ପାଇବା ପରେ ସାଧାରଣ ବର୍ଗର ଲୋକଙ୍କ ଭିତରେ ବଢ଼ୁଛି ଦ୍ୱନ୍ଦ୍ୱ। ଏମିତିକି ଲୋକ ପଚାରୁଛନ୍ତି, ଜୟ କେଉଁ ଦଳରୁ, ବିଜେପିର ନା ବିଜେଡ଼ିର? ଏଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଇ ପ୍ରଚାର କରିବା ବି ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡି ବି ଘରେ ଘରେ ପହଞ୍ଚି ନବୀନ ପଟ୍ଟନାୟକ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅବଦାନ କଥା କହି ଭୋଟ ମାଗୁଛି। ଆଉ ବିଜେପି ବି ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ମାଗୁଛି ଭୋଟ। କିନ୍ତୁ ଏହାରି ଭିତରେ ନୂଆପଡ଼ା ନିର୍ବାଚନରେ ଆସିଛି ବଡ଼ ଟ୍ୱିଷ୍ଟ। ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ବଡ଼ ବିସ୍ଫୋରଣ କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପାଇଁ ବିଜେଡି ପରୋକ୍ଷରେ ଦାୟୀ ବୋଲି କହି ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି କଳ୍ପନା। ଏକ ଭିଡ଼ିଓ ବାର୍ତ୍ତାରେ କଳ୍ପନା କହିଛନ୍ତି, 24 ବର୍ଷ ଧରି ରାଜେନ୍ଦ୍ର ବିଜେଡି ପାଇଁ କାମ କରିଥିଲେ ବି ଦଳ ତାଙ୍କୁ ଯେପରି ସମ୍ମାନ ଦେବା କଥା ଦେଇନି। ତାଙ୍କ ଜୀବନର ଶେଷ ସମୟରେ ବି ଠିଆ ହୋଇନଥିଲା ଦଳ। ମାନସିକ ଭାବେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି କହି ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇଛନ୍ତି କଳ୍ପନା। ବିଜେଡି ବି ତଥ୍ୟ ପ୍ରମାଣ ଦେଇ କଳ୍ପନାଙ୍କୁ କାଉଣ୍ଟର କରିଛି। ନିର୍ବାଚନ ସମୟରେ ସହାନୁଭୂତି ନେବାକୁ କଳ୍ପନା ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ନବୀନ ପଟ୍ଟନାୟକ ସମସ୍ତ ପ୍ରକାରର ସହଯୋଗ କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବିଜେଡି ସମ୍ପୂର୍ଣ୍ଣ ଭାବେ ତାଙ୍କ ପରିବାର ସହିତ ଠିଆ ହେବା ସହ ଜୟ ଢୋଲକିଆଙ୍କୁ ବିଧାୟକ କରିବା ପାଇଁ ନବୀନ ଚାହୁଁଥିଲେ। କିନ୍ତୁ ଜୟ ବିକ୍ରି ହୋଇ ଏବେ ମିଛର ଆଶ୍ରୟ ନେଇଛନ୍ତି କହି କଡ଼ା କାଉଣ୍ଟର କରିଛି ବିଜୁ ଜନତା ଦଳ। ତେବେ ଦର୍ଶକ ବନ୍ଧୁ, ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୁଇ ଦଳ ମଧ୍ୟରେ ତେଜିଲାଣି ଆରୋପ ପ୍ରତ୍ୟାରୋପ। କିନ୍ତୁ ଜୟଙ୍କ ପ୍ରାର୍ଥିତ୍ୱ କାହାକୁ ଲାଭ, କାହାକୁ କ୍ଷତି, ସମୟ କହିବ। Bureau report, Kalinga Today Live.